ଦୁନିଆର ପ୍ରତ୍ୟେକ ମଣିଷ ସୁଖରେ ରହିବାକୁ ଚାହାନ୍ତି, ହେଲେ ସୁଖ ଟିକକ ପାଇବାର ବାଟ ସମସ୍ତଙ୍କୁ ଜଣା ନଥାଏ। ଯେତେ ଯାହା ମିଳିଲେ ବି ମନରେ ଶାନ୍ତି ନ ଆସିଲେ ସୁଖ ମିଳେ ନାହିଁ। ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମ ମନକୁ ଶାନ୍ତ ରଖିବାକୁ ପଡ଼ିବ। ଆମେ ଯଦି କାହାକୁ ନାକ ଟେକିବା, ପ୍ରତିବଦଳରେ ସେ ବି ଆମ ପ୍ରତି ଘୃଣା ମନୋଭାବ ଆଣିବ। ଆମେ ଯାହା ପ୍ରତି ଯାହା ଚିନ୍ତା କରିବା, ପ୍ରତିବଦଳରେ ତାହା ଚିନ୍ତାଧାରା ଆମ ପ୍ରତି ଠିକ୍ ସେଇଆ ରହିବ। ତେଣୁକରି ସୁଖ ପାଇବାକୁ ହେଲେ ପ୍ରଥମେ ଆମେ ସମସ୍ତଙ୍କୁ ଭଲ ପାଇବା ଦରକାର, ନିଜ ମନକୁ ଶାନ୍ତ ରଖିବା ଦରକାର, ତାପରେ ଯାଇ ସୁଖ ମିଳିପାରିବ। ତ ଏଇଭଳି ଭାବରେ ଗୋଟିଏ ଛୋଟ କାହାଣୀଟି। ନମସ୍କାର। କାହାଣୀଟି ହେଉଛି, ଗୋଟିଏ ଦେଶରେ ଜଣେ ରାଜା ଥିଲେ। ରାଜା ବହୁତ ଦୟାଳୁ ଏବଂ ଶାନ୍ତ ସରଳ ସ୍ୱଭାବର ଥିଲେ। ପ୍ରଜାମାନଙ୍କର ସୁଖ ଦୁଃଖ ହାନିଲାଭ ବୁଝି ଏବଂ ପ୍ରଜାମାନଙ୍କର ମଙ୍ଗଳ ଲାଗି କାମ କରି ସେ ଆନନ୍ଦ ଅନୁଭବ କରନ୍ତି। ତ ରାଜା କେବେ କେବେ ହାତୀ ପିଠିରେ ବସି ନଗର ପରିଭ୍ରମଣ କରନ୍ତି। ଏଇଭଳି ଦିନେ ହାତୀ ପିଠିରେ ବସି ନଗର ପରିଭ୍ରମଣ କରୁଥିବା ସମୟରେ ସେ ଯାଇ ପହଞ୍ଚିଗଲେ ଗୋଟିଏ ଚନ୍ଦନ କାଠର ଦୋକାନ ଆଗରେ। ଦୋକାନରେ ଚନ୍ଦନ କାଠ ଏବଂ ଚନ୍ଦନ କାଠରେ ନିର୍ମିତ ହୋଇଥିବା ବହୁତ ଗୁଡ଼ା ସାମଗ୍ରୀ ଥାଏ ଏବଂ ଦୋକାନୀ ତାର ଗରାଖମାନଙ୍କ ସହିତ ଚନ୍ଦନ କାଠର ବ୍ୟବସାୟ କରୁଥାଏ। ରାଜା ଯାଇ ଯେବେ ଚନ୍ଦନ କାଠ ଦୋକାନୀ ଆଗରେ ପହଞ୍ଚିଗଲେ, ସେ ଦୋକାନୀକୁ ଦେଖି ରାଜାଙ୍କ ମନରେ ଏକ ଭାବାନ୍ତର ସୃଷ୍ଟି ହେଲା। ରାଜା ସଙ୍ଗେ ସଙ୍ଗେ ଚିନ୍ତା କଲେ ଯେ ଦୋକାନୀଟିକୁ ନେଇକି ଫାଶୀରେ ଚଢ଼େଇ ଦେବାକୁ। ରାଜାଙ୍କ ମନରେ ଏଇଭଳି ଭାବନା କାହିଁକି ଆସିଲା, ରାଜା ତାହା ଚିନ୍ତା କରି ବିଚଳିତ ହୋଇପଡ଼ିଲେ। ଯେ ରାଜା ଚିନ୍ତା କଲେ ଯେ ଏ ଲୋକଟା ତ ମୋର କିଛି କରିନି। ରାଜା ବହୁତ କଥା ଭାବିଲେ, ହେଲେ କୌଣସି ପ୍ରକାର ତାର ସମାଧାନ ପାଇଲେ ନାହିଁ। ନିଜର ବିଚଳିତ ମନକୁ ନେଇ ସେ ରାଜପ୍ରାସାଦକୁ ଫେରିଲେ ଏବଂ ମନ୍ତ୍ରୀକୁ ଡାକି ସବୁ କଥା କହିଲେ, ଯାହା ଯାହା ସବୁ ଘଟିଥିଲା। ତାର ଦିନ ସକାଳୁ ମନ୍ତ୍ରୀ ବାହାରିଗଲା ସେ ନିର୍ଦ୍ଦିଷ୍ଟ ଦୋକାନୀ ପାଖକୁ ଏବଂ ଦୋକାନରେ ଯାଇ ପହଞ୍ଚି ଦେଖେ ତ ସେଇ ଚନ୍ଦନ କାଠ ଯେଉଁ ବ୍ୟବସାୟୀ, ସେ ହେଉଛି ମନ୍ତ୍ରୀଙ୍କର ପିଲାବେଳର ସାଙ୍ଗ। ତ ଦୁଇ ବନ୍ଧୁ ବହୁତ ଦିନ ପରେ ଭେଟ ହୋଇଥିବାରୁ ସେମାନେ ବସି ସୁଖ ଦୁଃଖ ବହୁତ ଗୁଡ଼ାକ ହେଲେ। ତ ଏଇ ସୁଖ ଦୁଃଖ ହେଉଥିବା ସମୟରେ ମନ୍ତ୍ରୀ ଚନ୍ଦନ କାଠ ବ୍ୟବସାୟୀ ଅର୍ଥାତ୍ ସେ ଦୋକାନୀକୁ କହିଲେ, ଭାଇ, ଆଉ ତୁମର ବେପାର କେମିତି ଚାଲିଛି? ସେଇଠୁ ଦୋକାନୀ କହିଲା, କ'ଣ କହିବି ଭାଇ, ଯାହା ସଞ୍ଚିତ ଅର୍ଥ ରଖିଥିଲି ସବୁଗୁଡ଼ାକ ଖର୍ଚ୍ଚ କରି ମୁଁ ଚନ୍ଦନ କାଠ କିଣିଦେଲି ଯେତେବେଳେ ଚନ୍ଦନ କାଠର ଭାव କମ୍ ଥିଲା। ତ ମୁଁ ଭାବିଲି ଚନ୍ଦନ କାଠର ଭାव ବଢ଼ିଗଲେ ମୁଁ ୟାକୁ ବିକ୍ରି କରି କିଛି ପଇସା ଲାଭ କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ଚନ୍ଦନ କାଠର ଭାव ବଢ଼ୁନି। ମୋର ସଞ୍ଚିତ ଅର୍ଥ ଯାହା ରଖିଥିଲି ସବୁ ଲଗେଇ ଦେଇଛି, ତ ତାହା ମୂଳଧନ ହିସାବରେ ଫେରିବ କି ନାହିଁ ତାହା ବି ମୁଁ ଜାଣିପାରୁନାହିଁ। ତ ମନ୍ତ୍ରୀ କହିଲେ, ଦେଖ ଭାଇ, ବ୍ୟବସାୟରେ ଉଠାପକା ଲାଗି ରହିଛି, ତେଣୁକରି ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଧରିଲେ ସବୁ କଥାର ସମାଧାନ ହେଇଯିବ। ତ ଏହା ଶୁଣି ଦୋକାନୀ କହିଲା, ସେଇଟା ତ ସତ କଥା, ହେଲେ ଗୋଟିଏ ଘଟଣା ଯଦି ଘଟିଯାଆନ୍ତା ତୁରନ୍ତ, ତାହେଲେ ମୋର ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ ହେଇଯାଆନ୍ତା। ତ ଏଇ କଥା ଶୁଣି ମନ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ, କ'ଣ ଏମିତି ଗୋଟେ ଘଟଣା ଅଛି ଯେ ଯାହା ଘଟିଲେ ସମ୍ପୂର୍ଣ୍ଣ ରୂପେ ତୁମର ସମାଧାନ ହେଇଯିବ ତୁମ ସମସ୍ୟାର? ସେଇଠୁ ଦୋକାନୀ କହିଲା, ଯଦି ରାଜାଙ୍କର ଅକାଳ ବିୟୋଗ ହୁଅନ୍ତା, ତାହେଲେ ଏ ଅଞ୍ଚଳରେ ଆଉ କାହାର ବେଶୀ ଚନ୍ଦନ କାଠ ନାହିଁ ଯେତିକି ମୋର ଅଛି। ତ ତେଣୁକରି ରାଜାଙ୍କର ଅକାଳ ବିୟୋଗ ହେଲେ ତାଙ୍କର ଶବଦାହ ପାଇଁ ଚନ୍ଦନ କାଠ ଆବଶ୍ୟକ ପଡ଼ନ୍ତା, ତ ମୋ ଦୋକାନରେ ସବୁ ଚନ୍ଦନ କାଠ ବିକ୍ରି ହେଇଯାଆନ୍ତା। ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲେ ଯେ ଶାନ୍ତ ସରଳ ସ୍ୱଭାବର ଯେଉଁ ରାଜାଙ୍କ ମନରେ କାହିଁକି ଏଇ ଚନ୍ଦନ କାଠ ବ୍ୟବସାୟୀ ପ୍ରତି ଏମିତି ଭାବନା ଆସିଥିଲା, ତାହା ସେ ସମ୍ପୂର୍ଣ୍ଣ ରୂପେ ଜାଣିପାରିଲେ। ନିଜ ମନର କଥାକୁ ମନରେ ରଖି ସେ ସେଇଠୁ ଦୋକାନୀ କହିଲେ, ଭାଇ, ପ୍ରକୃତରେ ମୁଁ ଆସିଥିଲି ତୁମ ପାଖକୁ ଏଇଥିପାଇଁ ଯେ ରାଜା ପଠେଇଛନ୍ତି ତାଙ୍କର ଚନ୍ଦନ କାଠରେ କିଛି ଜିନିଷ ତିଆରି କରିବେ। ଆଉ ତୁମେ ତ ଜାଣିଛ, ରାଜା ଚନ୍ଦନ କାଠରେ କିଛି ଜିନିଷ ତିଆରି କରିବେ ମାନେ ବହୁତ ଗୁଡ଼ାଏ ଚନ୍ଦନ କାଠ ଦରକାର। ଆଉ ମୁଁ ଶୁଣିବାକୁ ପାଇଲି ଆମ ଏଇ ସହରରେ ତୁମ ପାଖରେ ଯେତିକି ଚନ୍ଦନ କାଠ ଅଛି ଆଉ କାହା ପାଖରେ ନାହିଁ। ତେଣୁକରି ମୁଁ ତୁମ ପାଖକୁ ଆସିଥିଲି ଆଉ ମୁଁ ଦେଖିଗଲି ଯେ ତୁମ ପାଖରେ ବହୁତ ଚନ୍ଦନ କାଠ ଅଛି। ମୁଁ ପରବର୍ତ୍ତୀ ସମୟରେ ଚିଠା ପଠାଇଦେବି ଯେ କେତେ କ'ଣ ଜିନିଷ ତିଆରି ହେବ। ତ ଏହା କହି ସେ ସେଠାରୁ ପଳାଇ ଆସିଲେ। ଠିକ୍ ତା ପରଦିନ ରାଜା ଯେତେବେଳେ ପୁଣି ନଗର ପରିଭ୍ରମଣରେ ବାହାରିଛନ୍ତି, ପୁଣି ଯାଇ ସେଇ ନିର୍ଦ୍ଦିଷ୍ଟ ଚନ୍ଦନ କାଠ ଦୋକାନ ଆଗରେ ଯାଇ ପହଞ୍ଚି ଯାଇଛନ୍ତି। ଆଉ ଆଜି ରାଜା ଦେଖିଲେ ଯେ ଦୋକାନୀଟି ଦୋକାନକୁ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି ଏବଂ ସେ ଗରାଖମାନଙ୍କ ସହିତ ହସି ହସିକି କଥା ହେଉଛନ୍ତି। ଠିକ୍ ଏହି ସମୟରେ ଦୋକାନୀର ନଜର ପଡ଼ିଲା ରାଜାଙ୍କ ଉପରେ। ଆଉ ସେ ରାଜାଙ୍କ ଉପରେ ନଜର ପଡ଼ିବା କ୍ଷଣି ପ୍ରଥମେ ସେ ତ ନିଜକୁ ନିଜେ ବହୁତ ଲଜ୍ଜା ଅନୁଭବ କଲା ଯେ ଭଗବାନ ସଦୃଶ ରାଜାଙ୍କ ପ୍ରତି ମୁଁ କ'ଣ ଚିନ୍ତା କରିଥିଲି। ସେହି ସମୟରେ ତାଙ୍କୁ ଲାଗିଲା, ଇଏ ତ ରାଜା ନୁହନ୍ତି, ଇଏ ମୋ ପାଇଁ ହେଉଛନ୍ତି ଭଗବାନ। ଏଇ ଥିଲା କାହାଣୀଟିଏ। କାହାଣୀରୁ ଏହା ଆମକୁ ଜାଣିବାକୁ ମିଳିଲା ଯେ ପ୍ରକୃତରେ ଆମେ ଯାହା ପ୍ରତି ଯାହା ଚିନ୍ତା କରୁଥାନ୍ତି, ପ୍ରତିବଦଳରେ ସେ ଆମ ପ୍ରତି ଠିକ୍ ସେଇଆ ଚିନ୍ତା କରୁଥାଏ।
ଯଦି ଆମେ କାହା ପ୍ରତି ମନରେ ଭଲ ଭାବନା ଆଣିବା, ନିହାତି ଭାବରେ ସେ ଆମ ପ୍ରତି ବି ଭଲ ଭାବନା ଆଣିବ।